ଆଜି ପୀଠରେ ମହାଷ୍ଟମୀ ଏବଂ ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା। ମଣ୍ଡପଗୁଡ଼ିକରେ ମାଙ୍କର ଘଟ ସ୍ଥାପନ ସହିତ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ସପ୍ତମୀ ବିହିତ ପୂଜାର୍ଚ୍ଚନା କରାଯାଉଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଦୁର୍ଗା ପୂଜା ପାଇଁ ଐତିହ୍ୟ ସହର କଟକ ସହିତ ରାଜଧାନୀ ଭୁବନେଶ୍ୱରରେ, ଏମିତିକି ରାଜ୍ୟର ସମସ୍ତ ସହରରେ ଉତ୍ସବର ପରିବେଶ ରହିଛି। ସୁନାଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଏ ଚିତ୍ର ଆପଣ ଦେଖୁଛନ୍ତି, କଟକରେ ସୁନାଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସାରା ରାଜ୍ୟରେ ଉତ୍ସବ ମୁଖର ପରିବେଶ ରହିଛି। କଟକରେ ଖାସ୍ ଦୁର୍ଗା ପୂଜା ପାଇଁ ପ୍ରବଳ ଗହଳି ମଧ୍ୟ ଅନୁଭୂତ ହେଉଛି। ସନ୍ଧ୍ୟାରେ ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। କଟକରେ ସୁନାଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଆଜି ପୀଠରେ ମହାଷ୍ଟମୀ କରାଯାଉଛି ଏବଂ ମଣ୍ଡପରେ ମହାସପ୍ତମୀ ପୂଜା କରାଯାଉଛି। ପୂଜା ମଣ୍ଡପରେ ମାଙ୍କର ଘଟ ସ୍ଥାପନ ସହିତ ପୂଜାର୍ଚ୍ଚନା ଜାରି ରହିଛି। ଆପଣ ସିଧାସଳଖ ବରମୁଣ୍ଡା ଦୁର୍ଗା ପୂଜା କମିଟିର ଚିତ୍ର ଦେଖିପାରୁଛନ୍ତି। ଏଠାରେ ମଧ୍ୟ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ବେଶ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। କଟକ ସେକ୍ଟର 10 ସାର୍ବଜନୀନ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ଜଗତଜନନୀ ଆରାଧନା ପର୍ବ ନବରାତ୍ର ପାଇଁ ଏବେ ବେଶ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଭକ୍ତି ଏବଂ ରସରେ ଭିଜି ଗରବା ଏବଂ ଦାଣ୍ଡିଆ ନୃତ୍ୟରେ ମଜିଥାନ୍ତି ଶ୍ରଦ୍ଧାଳୁ। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଅର୍ଚ୍ଚନା ଶତପଥୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମେ ପ୍ରଭାତଙ୍କ ପାଖକୁ ଯିବାକୁ ଚାହୁଁଛୁ। ପ୍ରଭାତ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକ ପୂଜା ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମୁଥିବ, ପାଗ ବି ବହୁତ ଭଲ ଅଛି ଏବଂ ସନ୍ଧ୍ୟା ସମୟ।
ନିଶ୍ଚିତ ଭାବରେ ଭବାନୀ, ପାଗ ଭଲ ଅଛି, ଶୁଖିଲା ଅଛି, ସନ୍ଧ୍ୟା ସମୟ, ମାଙ୍କର ଇଏ ପର୍ବ। କାରଣ ଆପଣ ଯଦି ଦେଖିବେ କଟକ ସହର, କଟକ ସହରରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ମୁଖ୍ୟ ଆକର୍ଷଣ କଟକ ସହରର ସୁନା ଚାନ୍ଦିର ସହର, କାରିଗରୀର ସହର, ତାରକସିର ସହର କଟକ ସହର, ହଜାର ବର୍ଷର ସହର। ଏବଂ କଟକରେ ଚଳିତ ବର୍ଷ ମୁଁ ଯାହା କହୁଥିଲି, 31ଟି ଚାନ୍ଦି ମେଢ଼ରେ ବର୍ତ୍ତମାନ ମାଆଙ୍କୁ ପୂଜା କରାଯାଉଛି। ଆଗରୁ 27ଟି ଥିଲା, ଏ ବର୍ଷ 4ଟି ନୂତନ ଚାନ୍ଦି ମେଢ଼ ନିର୍ମାଣ ହେଇଛି। ଏବେ ଆମେ ଅଛୁ ସେକ୍ଟର 10 ସାର୍ବଜନୀନ ପୂଜା ମଣ୍ଡପରେ। ଏ ପୂଜା ମଣ୍ଡପ ସିଡିଏ ଅଞ୍ଚଳରେ ରହିଛି ଏବଂ ପ୍ରତ୍ୟେକ ବର୍ଷ ଆମେ ଆସୁ ଏ ଜାଗାରେ ମାଆଙ୍କର ଯେଉଁ ପୂଜା କରାଯାଏ ତାକୁ ଓଟିଭି ମାଧ୍ୟମରେ ସାରା ଦେଶକୁ, ସାରା ଜଗତକୁ ଲୋକମାନଙ୍କୁ ଦେଖାଉ। ଆମ ସହିତ ଏଇ କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ସଭାପତିଙ୍କଠୁ ପ୍ରତିକ୍ରିୟା ନେବି। ଆପଣଙ୍କୁ ଆମେ ଦୀର୍ଘ ଦିନ ଧରି ଏ ମଣ୍ଡପରେ ଦେଖି ଆସୁଛୁ, ଆପଣ ଏଇଥର ବୋଧେ ସଭାପତି ଦାୟିତ୍ୱ ନେଇଛନ୍ତି। କେତେ ବର୍ଷ ହେଲା ଆପଣଙ୍କ ମଣ୍ଡପରେ ପୂଜା ହେଇ ଆସୁଛି, କ'ଣ ବିଶେଷତ୍ୱ ରହିଛି ଆପଣଙ୍କ ପୂଜାର?
ଆମର 9 ମସିହାରୁ ପୂଜା ଆରମ୍ଭ ହେଇଛି। 1909 ମସିହାରେ ପୂଜା ଆରମ୍ଭ ହେଇଛି। ସେତେବେଳେ ଆମର ଘଟ ପୂଜା ହେଇଥିଲା, ଘଟ ପୂଜା ପ୍ରଥମ ହେଇଥିଲା। ତାପରେ 2 ବର୍ଷ ପରେ ତାପରେ ଆମର ମୂର୍ତ୍ତି ପୂଜା ହେଲା। ମୂର୍ତ୍ତି ପୂଜା ଭିତରେ ତା ଦେହରେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଲେ, ସେମାନେ ସବୁ ରହିଲେ, ସେମାନେ ସବୁ ଇଏ କରିଥିଲେ। ମୁଁ 11 ମସିହାରେ ଆସି ଏଠି ଜଏନ୍ କଲି, ଘର କଲି 11 ମସିହାରେ। 11 ମସିହାରେ ଏପର୍ଯ୍ୟନ୍ତ ମୁଁ ପୂଜା ଦେହରେ ସବୁ ମାନେ ମଣ୍ଡପରେ ସବୁଯାକ କାମ କରେ ଏବଂ ସେଇ ହିସାବରେ ମୁଁ ବର୍ତ୍ତମାନ ମୋତେ ସଭାପତି କରିଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଚଳିତ ବର୍ଷ କ'ଣ କାର୍ଯ୍ୟକ୍ରମ ରହିଛି? ଆମେ ଦେଖୁଛୁ ଯେ ବର୍ତ୍ତମାନ ଭଜନ ପରିବେଷଣ କରାଯାଉଛି, ଦଶମୀ ଦିନ କ'ଣ ରହିଛି?
ଆଜ୍ଞା, ଦଶମୀ ଦିନ ଆମର ମାନେ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଏଥିରେ ଆମେ 5000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ ରଖିଛୁ ଏବଂ ବାହାରୁ ଯେଉଁ ଲୋକ ଆସେ, ଆମ ସେକ୍ଟର ଛାଡ଼ି ବାହାର ସେକ୍ଟରରେ ଯିଏ ଆସନ୍ତି, ଆମେ ତାକୁ ମଧ୍ୟ ଇଏ କରି ଆପ୍ୟାୟିତ କରିବୁ।
ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ଭଜନ ସମାରୋହ ମଧ୍ୟ ଚାଲିଛି।
ଆଜି ହେଲା ଭଜନ ସମାରୋହ, ଆଜି ଚାଲିଲା। କାଲି ଅଛି ଆମର ମେଲୋଡ଼ି, ଆଉ ପରଦିନ ଅଛି ଆମର ଭଜନ, ଆଉ ଦଶମୀ ଦିନ ଅଛି ଆମର ମେଲୋଡ଼ି।
ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ବିଶେଷ କରିକି ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ଏବେ ଏଇ ମଣ୍ଡପର ପୂଜକ ଅଛନ୍ତି। ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ ଯେ ଏଇ ମଣ୍ଡପରେ ସେ ପୂଜା କରୁଛନ୍ତି। ଯେତେବେଳଠୁ ମଣ୍ଡପରେ ପୂଜା ଆରମ୍ଭ ହେଲାଣି, ଆପଣଙ୍କୁ ଦେଖୁଛୁ ସେଇ ମଣ୍ଡପରେ ଆପଣ ସେମିତି ପୂଜା କରୁଛନ୍ତି। କେତେ ବର୍ଷ ଧରି ଆପଣ ଏମିତି ସେବା କରୁଛନ୍ତି?
ମୁଁ 8 ବର୍ଷ ହେଲା ଏ ମଣ୍ଡପରେ ପୂଜା କଲିଣି। ମା ଜୟଦୁର୍ଗାଙ୍କର ପୂଜା ତ୍ରିଦିନାତ୍ମକ ପୂଜା, ଶାରଦୀୟ ପୂଜା ଏବଂ ଅତି ଶୃଙ୍ଖଳିତ ଅନୁଷ୍ଠାନ ଭାବରେ ସେକ୍ଟର 10 ସାର୍ବଜନୀନ ପୂଜା କମିଟି ଏ ତାଙ୍କ ଆନୁକୂଲ୍ୟରେ ଏ ପୂଜାକୁ ଅନୁଷ୍ଠିତ କରିଛନ୍ତି। ଅତି ଶାନ୍ତି ଶୃଙ୍ଖଳା ଏବଂ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କ କୃପାରୁ ସବୁ ସୁଚାରୁ ରୂପେ ପରିଚାଳିତ ହେଉଛି ଏଠାରେ।
ଆଜି ଯେଉଁ ସପ୍ତ ରହିଛନ୍ତି ମହାସପ୍ତମୀ ଅବସରରେ କ'ଣ ସବୁ ରୀତିନୀତି ସରିଯାଇଛି, ଏବେ କ'ଣ ଅଛି?
ଆମର ପ୍ରାତଃ ସମୟରୁ ନବପତ୍ରିକା ପ୍ରବେଶ, ଘଟ ଉତ୍ଥାପନ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଷୋଡ଼ଶ ମାଙ୍କର ଷୋଡ଼ଶ ଉପଚାର ପୂଜା, ତା ପୂର୍ବରୁ ଚକ୍ଷୁଦାନ, ମହାସ୍ନାନ ଏବଂ ହୋମାଦି କର୍ମ ସବୁ ସମାପନ କରାଯାଇ ସନ୍ଧ୍ୟା ଆଳତୀ ଏବଂ ଭୋଗ ଆଳତୀ, ପୁଷ୍ପାଞ୍ଜଳି ସମସ୍ତ କାର୍ଯ୍ୟ ଆଜିର ସରିଛି ଏବଂ ଆମେ କାଲି ପାଇଁ ପ୍ରସ୍ତୁତ ହେଉଛୁ। ମହାଷ୍ଟମୀ ବ୍ରତ ଅଛି, ମହାଷ୍ଟମୀ ପୂଜା ଅଛି, କାଲି ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆପଣ ଶୁଣୁଥିଲେ ସପ୍ତମୀରେ ଯେଉଁ ପୂଜାର୍ଚ୍ଚନା ରହିଛି, ଆମକୁ ଯେତେବେଳେ ପୂଜକ ପ୍ରତିକ୍ରିୟା ଦେଉଥିଲେ। ଏବେ ଅପେକ୍ଷା, ଯେହେତୁ ଆଗାମୀ କାଲି ଅଷ୍ଟମୀ ଅଛି, ତ ଏ ଅଷ୍ଟମୀ ପାଇଁ ଅପେକ୍ଷା ଏବଂ ଅଷ୍ଟମୀର ଯେଉଁ ସ୍ୱତନ୍ତ୍ର ରୀତିନୀତି ରହିଛି ସକାଳୁ ଆରମ୍ଭ ହେବ ଏବଂ ଯେଉଁମାନେ ଅଷ୍ଟମୀ ବ୍ରତ କରିବେ, ଯେଉଁମାନେ ଅଷ୍ଟମୀରେ ଓଷା କରିବେ, ସେମାନେ ମାଆଙ୍କ ପାଖକୁ ଆସିବେ, ବ୍ରତ ଧାରଣ କରିବେ ଏବଂ ପୂଜା କରିବେ। ଇଏ ହେଉଛି ସାର୍ବଜନୀନ ସେକ୍ଟର 10 ପୂଜା ମଣ୍ଡପର ବିଶେଷ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କଟକ ସେକ୍ଟର 10ରେ ଜଗତଜନନୀ ମା ଦୁର୍ଗାଙ୍କର କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଗତଜନନୀଙ୍କ ଆରାଧନା ପର୍ବ ନବରାତ୍ର ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ତ ପୂଜା ଏବଂ ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ଦାଣ୍ଡିଆ ନୃତ୍ୟ ମଧ୍ୟ କରାଯାଉଛି, ସେଠି କେମିତି ପରିବେଶ ରହିଛି ଏବଂ କ'ଣ ପ୍ରତିକ୍ରିୟା ସବୁ ଆସୁଛି ଯେଉଁମାନେ ସେଠି ଦାଣ୍ଡିଆ ନାଚରେ ସାମିଲ ହୋଇଛନ୍ତି?
ଭବାନୀ, ଆପଣଙ୍କୁ ମଧ୍ୟ ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯୋଉ ପରିବେଶ କଥା ଆପଣଙ୍କୁ କହିଲି, ଲାଉଡ ମ୍ୟୁଜିକ ରହିଛି, ଲାଇଟ୍ ରହିଛି ଏବଂ ତା ସହିତ ହାତରେ ଷ୍ଟିକ୍ ଧରି ନାଚୁଛନ୍ତି ସମସ୍ତେ। ଗର୍ବା କୁହାଯାଏ ଯେ ନବରାତ୍ରି ସମୟରେ ଗର୍ବା ନୃତ୍ୟ କଥା ଯଦି କୁହାଯାଉଛି, ତେବେ ମାରୱାଡି ଏବଂ ଗୁଜୁରାଟରୁ ଏ ସଂସ୍କୃତି ଆସିଛି। କିନ୍ତୁ ଧୀରେ ଧୀରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଏ ସଂସ୍କୃତି ପ୍ରତି ଯଥେଷ୍ଟ ଆଦର, ଚାହିଦା ବଢିବାରେ ଲାଗିଛି। ଓଡ଼ିଶାରେ ବି କୋଣ ଅନୁକୋଣରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାଣ୍ଡିଆ ବା ଗର୍ବା କରାଯାଉଛି ଏବଂ ଯୋଉ ଚିତ୍ର ଆପଣମାନେ ଦେଖିଛନ୍ତି, କାହାକୁ ଦାଣ୍ଡିଆର ଷ୍ଟେପ୍ ଆସୁ କି ନ ଆସୁ, କିନ୍ତୁ ହାତରେ ଷ୍ଟିକ୍ ଧରି ମ୍ୟୁଜିକର ତାଳେ ତାଳେ ଲାଇଟ୍ ସହିତ ନାଚିବାର ମଜା ଯୋଉ ଅଛି, ସେ ମଜାକୁ କେହି ହାତଛଡା କରିବାକୁ ଚାହୁଁନାହାନ୍ତି। ଏବଂ ସେଥିପାଇଁ ଭୁବନେଶ୍ୱରର ଏକ୍ଜିବିସନ ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ, ଯୋଉଥିରେ କି ପ୍ରୟାସ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଦାଣ୍ଡିଆ ମହୋତ୍ସବ କରାଯାଇଥାଏ, ଯୋଉଥିରେ କି ସ୍କୁଲ, କଲେଜ, କ୍ଷମା କରିବେ, କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବପିଢି ଏବଂ ବିଭିନ୍ନ ବର୍ଗର ଲୋକମାନେ ଯୋଉମାନେ ଅଛନ୍ତି, ସମସ୍ତେ ଏଥିରେ ନାଚିଥାନ୍ତି। ଏବଂ ଯୋଉ ଚିତ୍ର ଆପଣଙ୍କୁ କହିଲି ନା, ଗର୍ବାର ଷ୍ଟେପ୍ ଆସୁ କି ନ ଆସୁ, କିନ୍ତୁ ହାତରେ ଷ୍ଟିକ୍ ଧରିବାର ଅଛି ଏବଂ ନବରାତ୍ରି ସମୟରେ ମ୍ୟୁଜିକର ତାଳେ ତାଳେ ଏଇ ଦାଣ୍ଡିଆ ଉତ୍ସବକୁ ଉପଭୋଗ କରିବାର ଅଛି। କିଛି ଅଛନ୍ତି ଯୋଉମାନେ ଆପଣ ଦେଖିପାରୁଛନ୍ତି, ୟୁଥ୍ ରହିଛନ୍ତି ଆମ ସହିତ, ଯୋଉମାନେ କି ଯୁବପିଢି, ଯୋଉମାନେ କି ସିଧାସଳଖ ଦାଣ୍ଡିଆରେ ମ୍ୟୁଜିକ ତାଳେ ତାଳେ ନାଚୁଛନ୍ତି। ପ୍ରତିକ୍ରିୟା ନେବି, କେମିତି ଦାଣ୍ଡିଆକୁ କେମିତି ଉପଭୋଗ କରୁଛ? ଠିକ
ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
କେମିତି କଣ ଆଉ କଣ କରାଯାଇ ପାରିଥାନ୍ତା ଦାଣ୍ଡିଆରେ?
ବହୁତ ଭଲ ଲାଗୁଛି, ଆଉ ମାନେ ବହୁତ ହି ଭଲ ଲାଗୁଛି।
ଗର୍ବାର ଷ୍ଟେପ୍ ଆସୁଛି ନା କେବଳ ନାଚୁଛନ୍ତି ମ୍ୟୁଜିକ? ନିଶ୍ଚୟ ରୂପେ ଯୋଉ ଚିତ୍ର, ଯୋଉ ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି, ଗୋଟିଏ ଆନ୍ସର ସମସ୍ତଙ୍କ ମୁହଁରୁ ଆସୁଛି ଯେ ଆମେ ବହୁତ ଏନ୍ଜୟ କରୁଛୁ ବା ଉପଭୋଗ କରୁଛୁ। ପ୍ରୟାସ ଅନୁଷ୍ଠାନର ଯିଏ ଆମ ସହିତ କର୍ମକର୍ତ୍ତା ବନ ମହାନ୍ତି ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରତ୍ୟେକ ବର୍ଷ କରାଯାଇଥାଏ, ଚଳିତ ଥର ବି କରାଯାଉଛି, କଣ ନୂତନତ୍ୱ ରହିଛି ଏଥର?
ଆଜ୍ଞା, ଇଏ ଗୋଟେ ପ୍ରୟାସର ଗୋଟେ ନୂତନ ପ୍ରୟାସ। ଆମେ 10 ବର୍ଷ ହେଲା ଏଇଠି କରି ଆସୁଥିଲୁ। ଏ ବର୍ଷ ଲୋକମାନଙ୍କ ଭୁବନେଶ୍ୱର ଯୁବ ସମାଜକୁ ଆଖି ଆଗରେ ରଖି ଏଭଳିଆ ବିଶାଳ ମଞ୍ଚ ତିଆରି ହେଇଛି, ଯୋଉଥିରେ କି 5000 ଉର୍ଦ୍ଧ୍ୱ ଲୋକ ନାଚିପାରିବେ। ଏ ଦଶହରା ସମୟରେ ମାଙ୍କ ଦୁର୍ଗାଙ୍କ ପୂଜା ସମୟରେ ଏ ଗୋଟେ ଇଏଟା ରିଲିଜିୟସ୍ ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଆମେ ଯୋଗେଇ ଦେଇଯାଉଛୁ, ତାଠୁ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀରେ ସ୍ୱଳ୍ପ ମୂଲ୍ୟରେ। ତେଣୁ ଇଏ ଗୋଟେ ପ୍ରୟାସର ନୂତନ ପଦକ୍ଷେପ, ଗୋଟେ ନୂତନ ପ୍ରୟାସ।
ନାଚ ଆସୁ କି ନ ଆସୁ, କିନ୍ତୁ ସମସ୍ତେ ଆସୁଛନ୍ତି। ଅଣ୍ଟା ହଲେଇବାଟା ହଉଛି ବଡ କଥା, କାରଣ ଯେହେତୁ ନବରାତ୍ରି ରହିଛି ଏବଂ ଯେହେତୁ ସଂସ୍କୃତି, ଯେମିତି ଆପଣଙ୍କୁ କହିଲି, ଯଦିଓ ଓଡ଼ିଶାର ସଂସ୍କୃତି ନୁହେଁ, କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଯଥେଷ୍ଟ ପ୍ରଚାର ପ୍ରସାର ହେଲାଣି ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ବଢିଲାଣି। ତେଣୁ ସେଥିପାଇଁ ସମସ୍ତେ ଆସୁଛନ୍ତି ଦାଣ୍ଡିଆ ନାଇଟ୍ରେ। ସମସ୍ତେ ମ୍ୟୁଜିକର ତାଳେ ତାଳେ ହାତରେ ଷ୍ଟିକ୍ ଧରି, ଦାଣ୍ଡିଆ ବାଡି ଧରି ବେଶ ଉପଭୋଗ କରୁଛନ୍ତି ଏବଂ ନାଚୁଛନ୍ତି। ଭବାନୀ, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।